ସୁନ୍ଦରଗଡ଼ ପୋଲିସକୁ ବଡ଼ ସଫଳତା। ସୁନ୍ଦରଗଡ଼ରେ ଗତ 1 ତାରିଖରେ ଘଟିଥିବା ବହୁଚର୍ଚ୍ଚିତ ଲୁଟ୍ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଲୁଟ୍ ଏବଂ ହତ୍ୟା ଘଟଣାରେ ସମ୍ପୂର୍ଣ୍ଣ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ। ଘଟଣା ପରଠୁ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତ ଧରିବାକୁ ତନାଘନା ଚଳାଉଥିବା ସ୍ୱତନ୍ତ୍ର ଟାସ୍କଫୋର୍ସ ବିହାର ଓ ଝାଡ଼ଖଣ୍ଡରେ ଚଢ଼ାଉ କରି ଲୁଟେରାମାନଙ୍କୁ ଗିରଫ କରିଛି। ଲୁଟେରାମାନଙ୍କଠାରୁ ଜବତ ହୋଇଛି ସୁନା, ଟଙ୍କା ସହ ବନ୍ଧୁକ। ଗତ 1 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ଜଣେ ସୁନା ବ୍ୟବସାୟୀ ରୋହିତ ବର୍ମାଙ୍କ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ସୁନା ବ୍ୟବସାୟୀଙ୍କ ନିକଟରୁ ଲୁଟ୍ ଓ ହତ୍ୟା ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଚଳିତ ମାସ 1 ତାରିଖରେ ବଡ଼ଗାଁ ନିକଟରେ ସୁନା ବ୍ୟବସାୟୀ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟା ପରେ ସୁନା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। 5 ଅଭିଯୁକ୍ତଙ୍କୁ ଗିରଫ ନେଇ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଏଇ ମାସ ମାର୍ଚ୍ଚ 1 ତାରିଖରେ ଆମର ବଡ଼ଗାଁର ମେନ୍ ମାର୍କେଟ ପାଖରେ ଗୋଟେ ଆର୍ମଡ ରବରି ୱିଥ୍ ମର୍ଡରର କେସ୍ ରେଜିଷ୍ଟର ହେଇଥିଲା। ଆମେ section 394, 397, 302 read with 25(1)(b)(a) and 27 of Arms ଆକ୍ଟରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମର ଜଣାପଡ଼ିଛି କି ଏଇଟା ଗୋଟେ ଆର୍ମଡ ରବରି ଜାଗାରେ it's an armed ଡେକୋଇଟି। 3ରୁ 5ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ୟାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଆମର ତିନିଟା ଡେଡିକେଟେଡ୍ ଟିମ୍ ଫର୍ମ ହେଇଥିଲା। ଗୋଟେ ଆମର local investigation team headed by SDPO Badgaon, ଗୋଟେ ଆମର ଜଏଣ୍ଟ ଟିମ୍ ଯେଉଁଟାକି ଡିଷ୍ଟ୍ରିକ୍ଟ ବାହାରେ ଆଣ୍ଡ ଷ୍ଟେଟ୍ ବାହାରେ ଇନଭେଷ୍ଟିଗେସନ୍ ପାଇଁ ଯାଇଥିଲା, ହେଡେଡ୍ ବାଇ ଇନ୍ସପେକ୍ଟର ବିଭତ୍ସ ପ୍ରଧାନ ଆଉ OIC Badgaon. ଆଉ ଗୋଟେ ଆମର ସାଇବର ଟିମ୍ ଯେଉଁଟାକି ଟେଲିକମ୍ୟୁନିକେସନ୍ ଡେଟା ଆଉ ଫର୍ଦର ଡେଟା ଆନାଲିସିସ୍ ପାଇଁ ଏଇଠି ଡେଡିକେଟେଡଲି କାମ କରୁଥିଲା। After joint effort of all these three teams ଆଉ with the cooperation of Jharkhand and Bihar police, ଆଜି ବର୍ତ୍ତମାନ ଆମର ଏଇ କେସ୍ରେ ଯେଉଁ ମେନ୍ ଆକ୍ୟୁଜ୍ ଥିଲେ ସେମାନେ ଧରା ପଡ଼ିଛନ୍ତି ଆଣ୍ଡ ଆମର ପାଖାପାଖି 300 grams of gold ଆମର ରିକଭରି ହେଇଛି, 2,70,000ର କ୍ୟାଶ୍ ଆମର ରିକଭରି ହେଇଛି। ମର୍ଡର ୱେପନ୍ ଯେଉଁଥିରେ କି ଫାୟାରିଂ କରାଯାଇଥିଲା ସେଇଟା ଆଲଙ୍ଗ ୱିଥ୍ ଲାଇଭ୍ ରାଉଣ୍ଡସ୍ ଆଉ ମ୍ୟାଗାଜିନ୍ ସେଟା ବି ଆମର ରିକଭରି ହେଇଛି। ଆଜିକା ଡେଟ୍ରେ ଆମର 5 ଜଣ ଏଥିରେ ଧରା ପଡ଼ି ସାରିଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। ଆଗକୁ ତଦନ୍ତ ହେଲା ପରେ ଫର୍ଦର ଆରେଷ୍ଟର ନମ୍ବର ଇନକ୍ରିଜ୍ ହେବ। ଆମର ବର୍ତ୍ତମାନ ଟିମ୍ ବିହାରରେ ପ୍ରେଜେଣ୍ଟ ଅଛି, which is ଏଇଠୁ ପାଖାପାଖି 900 କିଲୋମିଟର ଦୂରରେ ହେବ। ତ ଆକ୍ୟୁଜ୍ ମାନେ ଆମର ସେଇଠି ଫରୱାର୍ଡ଼ ହେଉଛନ୍ତି ଆଜି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଆଉ ବିହାରରେ ହିଁ ଫର୍ଦର ଆମକୁ ଇନଫର୍ମେସନ୍ ମିଳିବ।